ବିଧାୟକଙ୍କ ହାତପାଣ୍ଠିରୁ ଦୁଇ ଗୋଟି ମହାପ୍ରୟାଣ ଆମ୍ବୁଲାନ୍ସ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପୋଲସରା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ସାହୁ ମହୋଦୟ ନିଜସ୍ୱ ହାତପାଣ୍ଠିରୁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଟିଏ ମହାପ୍ରୟାଣ ଆମ୍ବୁଲାନ୍ସ ଓ ବୁଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଟିଏ ମହାପ୍ରୟାଣ ଆମ୍ବୁଲାନ୍ସ ଏହିପରି ଦୁଇ ଗୋଟି ଗାଡ଼ି ପ୍ରଦାନ କରିବା ସହ ଅକ୍ଟୋବର ୮ ତାରିଖ ଦିନ ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଛନ୍ତି। ପୋଲସରାରେ ବିଧାୟକ ଶ୍ରୀ ସାହୁଙ୍କ ମହାପ୍ରୟାଣ ଆମ୍ବୁଲାନ୍ସର ଉଦ୍ଘାଟନ କାର୍ଯ୍ୟକ୍ରମରେ ପୋଲସରା ବିଡ଼ିଓ ସୁରଞ୍ଜନ କୁମାର ସାହୁ, ତହସିଲଦାର ଦିଲ୍ଲୀପ କୁମାର ନାୟକ, ମେଡ଼ିକାଲ ଅଫିସର ଡାକ୍ତର ନାରାୟଣ ସ୍ବାଇଁ, ମେଡ଼ିକାଲ ବିପିଏମ ଶୁଭେନ୍ଦୁ କୁମାର ଦାଶଙ୍କ ସମେତ ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର ପ୍ରଧାନ, ସମ୍ପାଦକ ଅଶୋକ କୁମାର ବିଷୋୟୀ, ସନ୍ତୋଷ ବେହେରା, ରଞ୍ଜିତ ସାହୁ, ଗୋପାଳ ସାହୁ, ରଞ୍ଜନ ପାଣିଗ୍ରାହୀ, ବାବୁଲି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ବୁଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଧାୟକ ଶ୍ରୀ ସାହୁଙ୍କ ମହାପ୍ରୟାଣ ଆମ୍ବୁଲାନ୍ସ ଗାଡ଼ି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବୁଗୁଡା ମେଡିକାଲ ଅଫିସର ଡାକ୍ତର ସୁଭାଶିଷ ପାଣିଗ୍ରାହୀ, ମେଡ଼ିକାଲ ବିପିଏମ ବିଶ୍ୱଜିତ ପ୍ରଧାନ ଏବଂ ଅନ୍ୟାନ୍ୟ ଡାକ୍ତର ଓ କର୍ମଚାରୀ ବୃନ୍ଦଙ୍କ ସମେତ ବୁଗୁଡା ବ୍ଲକ ବିଜେଡି ସଭାପତି ମଦନ ଗୋପାଳ ଦୋରା, ବିଜେଡି ଜିଲ୍ଲା ସମ୍ପାଦକ ସୁଜନ ଶେଖର ପାଢ଼ୀ, ଚିତ୍ରସେନ ପ୍ରଧାନ, କେ ତ୍ରିଲୋଚନ ଦୋରା, ମାନସ ରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।